ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମର ଏଇ ନ୍ୟୁ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁ ଭାଇ ଓ ଭଉଣୀମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ମୁଁ ସକାଳ ଜଳଖିଆରୁ। ଦେଖିବେ ଆସନ୍ତୁ, ସକାଳ ଜଳଖିଆରେ ଆଜି ମୁଁ କ'ଣ କ'ଣ ତିଆରି କରିଛି। ଏବେ ମୋର ସକାଳ ଜଳଖିଆ ରେଡ଼ି ହେଲାଣି, ପୁରି ସାଙ୍ଗକୁ ଆଳୁକଷା। ଝିଅ ବି ଏଠି ବସିଛି। ମାମୁନୁ, ତୁ ଖାଇବୁ? କ'ଣ ଖାଇବୁ? ଆଳୁ ଖାଇବୁ? ପୁରି ହଁ ନା। ଜଳଖିଆ ବି ଏବେ ସରିଗଲା। ପେଟ ପୁରିକି ପୁରା ଖାଇଦେଲି ପୁରି ସହିତ ଆଳୁକଷା। ତ ଆପଣ ପାଟିର ବି ଲାଳ ଗଡ଼ୁଛି କି? ଯଦି ଖାଇବେ ତ ପଳେଇ ଆସନ୍ତୁ ଆମ ଘରକୁ। ତ ଏବେ ଦେଖନ୍ତୁ, ବାଡ଼ିପଟ ବଙ୍ଗଳାରେ ମୁଁ ବସିଛି, କେହି ନାହାନ୍ତି। ତ ଇଚ୍ଛା ହେଲା ଗୋଟେ ଗୀତ ଗାଇବା ପାଇଁ। ଭାବିଲି କେଉଁ ଗୀତ ଗାଇବି। ହଁ, ଗୋଟେ ପୁରୁଣା ଗୀତ ମନେ ପଡ଼ିଗଲା, ଯେଉଁଟାକି ମୁଁ ବେଶୀ ସେଇଟା ମାନେ ମନ ଦୁଃଖ ଯେତେବେଳେ ଥାଏ ସେ ଗୀତଟା ଗାଏ। ସେ ଗୀତଟି ହେଉଛି ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନୁ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଆଜି ସେଇ ବେଳା ଭୂମି ଗାଏ ତାର ଗୁଞ୍ଜନ ଲା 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 ଲା। ଆଉ ଗୀତଟା ମନେ ପଡ଼ୁନି। ବାସ୍, ଏଇ ଗୀତଟା ମୋର ବହୁତ ଭଲ ଲାଗେ, ବହୁତ। ମାନେ ଏଇ ଗୀତଟା ଯେବେଠୁ ବାହାରିଛି, ମୁଁ ସବୁବେଳେ ଏଇ ଗୀତଟା ବହୁତ ଗାଏ, କାରଣ ଦୁଃଖ ଟାଇମ୍ରେ ଯେତେବେଳେ ଥିଲେ ଏଇ ଗୀତଟା ଗାଇଲେ ମୋତେ ବହୁତ ଭଲ ଲାଗେ। ଦ୍ୱିପହର ଖାଇବା ସାରିକି ଆମେ ଶୋଇ ପଡ଼ିଥିଲୁ। ତ ଉଠିକି ଏଠି ମା ଝିଅ ଏଠି ବସିଛୁ। ମୋ ଝିଅ ମନା କରୁଛି ଏଠି ବସିବା ପାଇଁ, କାରଣ ଏଠି ପ୍ରବଳ ମାତ୍ରାରେ ଗାଈ ଅଛନ୍ତି। ବାବୁ ଆମର ମାର୍କେଟ ଯାଇଥିଲେ। ସେଟା କ'ଣ ଧରିଛ ହାତରେ?
ଏଇଟା ସରପ୍ରାଇଜ।
ସରପ୍ରାଇଜ କ'ଣ ଅଛି ଦେଖଉନା ସମସ୍ତଙ୍କୁ, ସମସ୍ତେ ଟିକେ ଦେଖିବେ।
କାଲି।
ପର୍ସରେ କ'ଣ ଧରିଥିଲେ ତ ସେଟା ଦେଖେଇଦେନି। ତ ଏଇ ପର୍ସରେ କ'ଣ ଅଛି କାଲି ନେକ୍ସଟ ଭ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।